କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଉପର କାଦକଳାରେ ଥିବା Messrs Prakash Industry Limited Srikagut Iron and Manganese ଖଣିର ରାସ୍ତା ଅବରୋଧ କରି ଖଣ୍ଡାଧାର ଆଞ୍ଚଳିକ ଉନ୍ନୟନ ସଂଘ ପକ୍ଷରୁ 9 ଦଫା ଦାବିରେ ଆନ୍ଦୋଳନ କରାଯାଉଛି। ତେବେ ଏନେଇ ଗ୍ରାମରେ ବିବାଦ ଦେଖାଦେଇଛି। କମ୍ପାନୀ କର୍ତ୍ତୃପକ୍ଷ ସହ ଆଲୋଚନା ନକରି ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ କିଛି ଲୋକଙ୍କୁ ପ୍ରଲୋଭନ ଦେଖାଇ ଆନ୍ଦୋଳନ କରୁଥିବା ବେଳେ ଏହାକୁ ଉପର କାଦକଳା ଗ୍ରାମବାସୀ ବିରୋଧ କରିଛନ୍ତି। ତଳ କାଦକଳା ସରପଞ୍ଚ ବେଆଇନ ଭାବେ ଏକ ସଂଗଠନ ମାଧ୍ୟମରେ ମାଲଗଟଳି ଖଣି ରାସ୍ତା ଗତ 8 ତାରିଖଠାରୁ ଅବରୋଧ କରିଥିବାରୁ ଖଣି ପରିବହନ କାର୍ଯ୍ୟ ପ୍ରଭାବିତ ହୋଇଥିଲା। ଫଳରେ ଉକ୍ତ ଖଣିରେ କାମ କରୁଥିବା ସ୍ଥାନୀୟ ଲୋକମାନେ କାମ ନ ପାଇ ବସି ରହିଥିଲେ।
ମୋ ନାଁ ଅଦିତ କୁମାର ଦେହୁରୀ, ତଳକାଦକଳା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଯେଉଁ ଅନଶନ କରିଛୁ, ଇଏ ଏକ ଅନିର୍ଦ୍ଦିଷ୍ଟ କାଳ ପାଇଁ କରିଛୁ ଏବଂ ଆମର 9ଟି ଦଫା ଅଛି। ଆଜିକୁ ପ୍ରାୟ ଦୀର୍ଘ 3 ବର୍ଷ ଧରି ପ୍ରକାଶ ଇଣ୍ଡଷ୍ଟ୍ରି ଏହି ଅଞ୍ଚଳରେ ଖଣି ଉତ୍ତୋଳନ କଲା ପରେ ମଧ୍ୟ ଏହି କାଦକଳା ପଞ୍ଚାୟତବାସୀଙ୍କୁ ସେ ଠକିଛି ଏବଂ ତାଙ୍କର ଯାହା ଦାବି ଥିଲା ତାକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୟଭୀତ କରେଇକି ତାର ଏକଛତ୍ରବାଦ ଯେଉଁ ଚଲେଇଛି, ସେଥିପ୍ରତି ଆଜି ଦାବିରେ ଆମେ ବସିଛୁ। 10 ବର୍ଷ ତଳେ ସେ ତାର ହିୟରିଂ କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଏହି ଅଞ୍ଚଳର ବିକାଶ, କାଦକଳା ଗ୍ରାମ ପଞ୍ଚାୟତର ବିକାଶ। କିନ୍ତୁ ଦୁଃଖର ବିଷୟ, ସେ ସମ୍ପୂର୍ଣ୍ଣ ଭାବରେ ସେ ପ୍ରତିଶ୍ରୁତିର କୌଣସି ବିକାଶ ଏପର୍ଯ୍ୟନ୍ତ କରିନାହିଁ। କୌଣସି କମ୍ୟୁନିକେସନ୍ ନାହିଁ, ପଞ୍ଚାୟତ ରୋଡ଼ରେ ସେ ତାର ପରିବହନ ଚଲେଇଛି। ତେଣୁ ନିଶ୍ଚିତ ନିଶ୍ଚିତ ଭାବରେ ଦୁଃଖର ବିଷୟ, ସେ ଯାହା ପ୍ରତିଶ୍ରୁତି ଦେଇଥିଲା, ମୁଁ ଅନୁଭବ କରୁଛି ଏପର୍ଯ୍ୟନ୍ତ ସେ କୌଣସି ପ୍ରତିଶ୍ରୁତି ସେ ପାଳନ କରିନାହିଁ।
ଅଗଣତାନ୍ତ୍ରିକ ଭାବେ ଆନ୍ଦୋଳନ ହୋଇଥିବାରୁ ଉପର କାଦକଳା ଗ୍ରାମବାସୀ ଏହାକୁ ଘୋର ବିରୋଧ କରିଛନ୍ତି।
ମୋ ନାଁ ସଞ୍ଜୟ କୁମାର ଗଣା, ଘର ଉପର କାଦକଳା। ଇଏ ତ ପ୍ରଥମ କଥା ହେଉଛି, ସିଏ ଯେଉଁ ଢଙ୍ଗରେ ଆସିକି ସିଏ ଆଜି ଆନ୍ଦୋଳନ କରୁଛନ୍ତି, ଇଏ କରୁଛନ୍ତି, ସିଏ ତ ଆମ ଗାଁ କି କମିଟି ଗୋଟେ ଅଛି, ସେ କମିଟି ମାଧ୍ୟମକୁ ସିଏ ସେମାନେ କିଛି ଚିଠି କି ଲେଟର୍ କରିନାହାନ୍ତି, ଜଣେଇ ନାହାନ୍ତି ସିଏ। କିନ୍ତୁ କମ୍ପାନୀ ଯାହା କରିଛି ଆଜି ଗାଁ ପାଇଁ, କିନ୍ତୁ ସେଥିରେ ପଏଣ୍ଟ କୁହନ୍ତୁ କ'ଣ ତାଙ୍କର ପଏଣ୍ଟ ହୋଇଛି, ମୋତେ ବି ଜଣା ନାହିଁ କି ଗାଁ ଲୋକଙ୍କୁ ବି ଜଣା ନାହିଁ।
ଆପଣଙ୍କ ଗାଁରେ କ'ଣ କ'ଣ ସୁବିଧା କରିଛନ୍ତି ପ୍ରକାଶ?
ସୁବିଧା ତ କହିଲେ କମ୍ପାନୀ ଷ୍ଟାର୍ଟ ହେବା ଭିତରେ ବିଦ୍ୟୁତ ଇଏ ନଥିଲା, କରେଣ୍ଟ ନଥିଲା, କିନ୍ତୁ ତା ବି ସୁବିଧା କରିଛନ୍ତି। କିନ୍ତୁ ଗ୍ରାମବାସୀ ଲୋକ ପାଣିରେ ପାଣି ପିଇବା ପାଇଁ ବି ଟୋକେ ହଜାର ହଜାର ଥର ସେ ଯାଇକି ପଞ୍ଚାୟତ ତରଫରେ କହିଥିଲେ, କିନ୍ତୁ ସେ ବି ପଞ୍ଚାୟତବାସୀ ଆଜି ପର୍ଯ୍ୟନ୍ତ ସେ କାମକୁ ଇଏ କରିଛନ୍ତି। କିନ୍ତୁ କମ୍ପାନୀ ଲୋକ ଯାହା ବି ହଉ, କମ୍ପାନୀ ମାଧ୍ୟମରୁ ସେ ପାଣି ଟ୍ୟାଙ୍କର ଯୋଗାଇ ଦେଇ ପିଇବା ପାନୀୟ ଜଳ ଏବଂ ୟୁଜ୍ କରିବା ପାଇଁ ପାଣି ଯାହା ବି ହଉ ସେମାନେ ସଫିସିଏଣ୍ଟ ଭାବରେ ଇଏ କରୁଛନ୍ତି ଗାଁ ଲୋକଙ୍କୁ। ଆମ୍ବୁଲାନ୍ସ ସେବା ଏପର୍ଯ୍ୟନ୍ତ କରିଛନ୍ତି ସେମାନେ, ମେଡ଼ିକାଲ ସେବା ମଧ୍ୟ କରିଛନ୍ତି। ଆଉ ଯାହା ଯେମିତି ଗାଁର ଟିକେ ଅଧେ ଅଛି, ସେଗୁଡ଼ାକୁ ଫୁଲଫିଲ୍ କରିବା ପାଇଁ ସେମାନେ ରାଜି ହେଇଛନ୍ତି।
ଟିଚର
ଚାଲିଛି ତ ଠିକ୍ ବି ଚାଲିଛି। ଆଉ ଯାହା ଅଳ୍ପ ବହୁତ ଯାହା ଯେମିତି ଅଛି, ଆଉ ଫୁଲଫିଲ୍ ଯେଉଁଟା କରିନାହିଁ, ସେଟା କମ୍ପାନୀ କରିବା ପାଇଁ ବି ପ୍ରତିଶ୍ରୁତି ଦେଇଛନ୍ତି, ସେ ରାଜି ବି ଅଛନ୍ତି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।